ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ପ୍ରଥମେ ଗୁଲାମ ନବୀ ଆଜାଦ, ଆଉ ଏବେ ଆନନ୍ଦ ଶର୍ମା। ବିଭିନ୍ନ କାରଣକୁ ନେଇ, ବିଶେଷ କରି ଦଳ ନେତୃତ୍ୱର ବୈଧତା ଉପରେ ପ୍ରଶ୍ନ କରି ଅସନ୍ତୁଷ୍ଟ ଥିବା G23 ନେତାମାନେ ଜଣକ ପରେ ଜଣେ ଇସ୍ତଫା ଦେବାରେ ଲାଗିଛନ୍ତି, ଯାହା କଂଗ୍ରେସ ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ହିମାଚଳରେ ବିଧାନସଭା ନିର୍ବାଚନ ଆଗକୁ ଅନୁଷ୍ଠିତ ହେବାକୁ ଥିବାବେଳେ ଆନନ୍ଦ ଶର୍ମାଙ୍କର ଇସ୍ତଫା କଂଗ୍ରେସକୁ ଶକ୍ତ ଧକ୍କା ଦେଇଛି। ହିମାଚଳ ପ୍ରଦେଶରେ ନିର୍ବାଚନ ସଞ୍ଚାଳନ କମିଟିରୁ ଇସ୍ତଫା ଦେଇଛନ୍ତି ଆନନ୍ଦ। ସେ ବର୍ତ୍ତମାନ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ଜୋର ଧରିଛି। ଆନନ୍ଦ ବିଜେପିରେ ସାମିଲ ହେବେ ନାହିଁ ବୋଲି ସ୍ପଷ୍ଟ ମଧ୍ୟ କରିଛନ୍ତି। ଏହା ସହ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ବୋଲି ମଧ୍ୟ କହିଛନ୍ତି। ସେପଟେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଏ ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଆନନ୍ଦ ଶର୍ମା ଓ ସେ ବ୍ୟକ୍ତିଗତ ଭାବରେ ଭଲ ବନ୍ଧୁ। ଉଭୟ ହିମାଚଳ ପ୍ରଦେଶ ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ର ଥିଲେ। ଆନନ୍ଦ ବିଜେପିରେ ସାମିଲ ହେବା ନେଇ କୌଣସି ଆଲୋଚନା କରିନାହାନ୍ତି, କିନ୍ତୁ ବ୍ୟକ୍ତିଗତ ସେମାନେ ପରସ୍ପରକୁ ଭଲ ଭାବରେ ଜାଣନ୍ତି। ତେବେ କୌଣସି ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ପୂର୍ବବର୍ଷ ଆନନ୍ଦ ଓ ଜେପି ନଡ୍ଡା ପରସ୍ପରକୁ ଭେଟିଥିଲେ। ସେତେବେଳେ ରାଜନୈତିକ ଗତିବିଧି ନେଇ ଚର୍ଚ୍ଚା ଜୋର ଧରିଥିଲା। Bureau report, mobile news 24/7।